ବରାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯାଜପୁର, ବିଜୁ ଯୁବ ଜନତା ଦଳ ସଭାପତି ବଡ଼ଚଣା। ମୁଁ ସର୍ବପ୍ରଥମେ ପ୍ରଭୁ ପଞ୍ଚଦେବ ପୀଠ ମହାବିନାୟକ, ମା ଚଣ୍ଡୀ, ସର୍ବୋପରି ଆମ ଜଗତରନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇବି। 2024 ନୂତନ ବର୍ଷ ସମସ୍ତଙ୍କ ପାଇଁ, ବଡ଼ଚଣା ତଥା ଯାଜପୁର ଜିଲ୍ଲା ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ କାମନା କରୁଛି। ବଡ଼ଚଣାବାସୀଙ୍କ ପାଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 2009 ପୂର୍ବରୁ ଯେତେବେଳେ ମୁଁ ରାଜନୀତି ଆରମ୍ଭ କଲି, ମୁଁ ସେବା ପାଇଁ ସବୁବେଳେ ସମର୍ପିତ। ବଡ଼ଚଣା ଜନସାଧାରଣ, ମୁଁ ମୋର ଗୋଟେ ଖଇରା ପଞ୍ଚାୟତ ନୂତନ ଭାବରେ ହେଉଛି ସୃଷ୍ଟି ହେଉଛି ହେଇଛି। ମୁଁ ବଡ଼ଚଣା ପଞ୍ଚାୟତରେ ଅବିଭକ୍ତ ଆଜି ଖଇରା ପଞ୍ଚାୟତ ହେଇଛି। ଏଇ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ଆମେ ରାଜନୀତି ଆରମ୍ଭ କରିଛୁ, ଗ୍ରାଉଣ୍ଡ ଜିରୋରୁ ଯାଇଛୁ। ଆଜି ସେଇ ଲୋକଙ୍କର ଯେଉଁ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଆଜି ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ କଥା ହେଉ, ବିଭିନ୍ନ ପଦପଦବୀ କଥା ହେଉ, ରାଜନୀତି କ୍ଷେତ୍ରରେ ହେଉ କିମ୍ବା ସରକାରୀ କ୍ଷେତ୍ରରେ ହେଉ, ଯେଉଁ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ହେଉଛି ମିଳିଛି, ମୁଁ ତାକୁ ସବୁବେଳେ ଶୃଙ୍ଖଳିତ ଭାବରେ କାମ କରିଛି। ନିଷ୍ଠାପର ସହ ସେ କାମକୁ ମଧ୍ୟ ହେଉଛି ସଫଳ କରିବା ପାଇଁ ଉଦ୍ୟମ କରିଛି। ମଣିଷ ମାତ୍ରେ ତ ଭୁଲ ଠିକ୍ ହେଉଛି ଅଛି, କେଉଁଠି ଭୁଲ ଥାଇପାରେ, କିନ୍ତୁ ବଡ଼ଚଣାବାସୀ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ଯେଉଁଠୁ ରାଜନୀତି ଆରମ୍ଭ କରିଛି, ଯେଉଁ ମାଟି ମୋ ଗାଁରୁ ହେଉଛି, ମୁଁ କହିବି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଏବଂ ଭଲ ପାଇବା ମଧ୍ୟ ସବୁବେଳେ ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଆଗାମୀ ଦିନରେ ମଧ୍ୟ 2024ରେ ଯେଉଁ ରାଜନୀତି ସମୀକରଣ ହେଉଛି, ସାରା ରାଜ୍ୟରେ ହେଉଛି, ମୁଁ ସେତିକି ଖାଲି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ସମୟ, ଯେଉଁ ଦୀର୍ଘ 25 ବର୍ଷ ସୁଶାସନ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଉଛି କେବଳ ଓଡ଼ିଶା ରାଜ୍ୟରେ ସୀମିତ ନୁହନ୍ତି, ସେ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ତାଙ୍କର ମଧ୍ୟ ପୁଣି ଆଗକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବଡ଼ଚଣା ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲିଛି, ମୁଁ ବି ନିଶ୍ଚିନ୍ତ ଆଶା କରୁଛି ବଡ଼ଚଣା ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ 2024ରେ ମଧ୍ୟ ପୁଣି ବିଜୟ ଲକ୍ଷ୍ୟ ନିଶ୍ଚିନ୍ତ ହେଉଛି ବଜାୟ ରଖିବ। ଆଉ ସେଥିରେ ମଧ୍ୟ ମୋତେ ଯାହା ଦାୟିତ୍ୱ ଦିଆଯିବ, ମୁଁ ତାକୁ ନିଷ୍ଠାପର ଭାବରେ ପାଳିବି। ଜାଣିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ, ଯୁବକଙ୍କ ସାଙ୍ଗରେ ମିଶେ, ଛାତ୍ରଙ୍କ ସାଙ୍ଗରେ ମିଶେ, ମାଆମାନଙ୍କ ସାଙ୍ଗରେ ମିଶେ, ଗୁରୁଜନମାନଙ୍କ ମିଶେ। ମୋର ଭଲ ପାଇବା, ମୋର ସମସ୍ତଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦେବାରେ କେତେବେଳେ ହେଉଛି ମୁଁ ହେଳା କରିନାହିଁ। ରାଜନୀତି ସମସ୍ତେ କରୁଛନ୍ତି। ମୁଁ ରାଜନୀତି କ୍ଷେତ୍ରରେ କେତେବେଳେ ମୁଁ ରାଜନୀତି ନାଁକୁ ନେଇ, ପଦପଦବୀ ନେଇ ଆଗକୁ ଯାଏ ନା। ମୁଁ ସେତେବେଳେ ମୋ ନିଜ କର୍ମକୁ ଭାବେ, ମୋ କର୍ମ ଠିକ୍ ଅଛି ନାହିଁ, ମୁଁ ନିଜକୁ ନିଜେ ଆଗେ ସମୀକ୍ଷା କରେ, ମୁଁ କେଉଁ ସ୍ତରରୁ ଯାଇଛି, କେଉଁ ସ୍ତରରେ ପହଞ୍ଚି। ସେଥିପାଇଁ ବଡ଼ଚଣାବାସୀ ମୋତେ ବହୁ ସମ୍ମାନ ଦେଇଛନ୍ତି। ମୁଁ ବଡ଼ଚଣାବାସୀଙ୍କୁ ମଧ୍ୟ ବହୁତ ଭଲ ପାଏ ଆଉ ଆଗକୁ ମଧ୍ୟ ଆହୁରି ସେ ଭଲ ପାଇବା ଅତୁଟ ରଖିବି। ମୁଁ କହିବି, ଯେତେବେଳେ ରାଜନୀତି ହେଉଛି ମୁଁ ହେଉଛି ଆରମ୍ଭ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଯେତେବେଳେ ବ୍ୟବସାୟ କାର୍ଯ୍ୟକ୍ରମରେ ଥିଲି, ମୋର ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା, ମୁଁ ତାକୁ ଯେତେବେଳେ ହେଉଛି ଛାଡ଼ି ମୁଁ ଯେତେବେଳେ ଦେଖିଲି ନାଇଁ, ଲୋକଙ୍କ ସେବା କରିବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସେବା ଦେଉଛନ୍ତି, ସେଇ ସେବା ମନୋବୃତ୍ତିକି ରାଜନୀତିରେ ବ୍ୟବସାୟ ରହିଲେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିହେବନି। ରାଜନୀତି ହେଉଛି ମାନେ ହେଉଛି ସେବା। ରାଜନୀତିର ଗୋଟେ ମାଧ୍ୟମ ସେବା କରିବା ପାଇଁ। ସେବା କରିବା ପାଇଁ ଯେଉଁ ସୁଯୋଗ ମୋତେ ଲୋକ ବାରମ୍ବାର ହେଉଛି ଦେଇଛନ୍ତି, ଦୀର୍ଘ 20 ବର୍ଷ ହେଲା ମୁଁ ରାଜନୀତି କରିଛି, ଲୋକ ବହୁ ସମର୍ଥନ ଦେଇଛନ୍ତି, ଲୋକ ବି ବହୁ ଗାଳି ଦେଇଛନ୍ତି। କିନ୍ତୁ ଗାଳି ଦେଲେ ମୁଁ ଗାଳିଟାକୁ ସବୁବେଳେ ମୁଁ ଆପଣାର ବୋଲି ଭାବେ ଜାଣିଛି। କେଉଁଠି ଭୁଲ ତ୍ରୁଟି ଥିଲେ ନିଶ୍ଚିନ୍ତ ହେଉଛି ଖରାପ ହେଉଛି, କିଏ କେଉଁଠି କହିପାରନ୍ତି, କିନ୍ତୁ ମୁଁ ସବୁବେଳେ ଭୁଲ ତ୍ରୁଟିଟାକୁ ସୁଧାରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆମର ଗାଳି ଶୁଣିଛି, ତାଳି ବି ହେଉଛି ଶୁଣିଛି। ତାଳି ଗାଳି ବହୁ ମୁଁ ଜାଣିବାରେ ମୁଁ ବହୁ ସଂଖ୍ୟାର ଗାଳି ଯେଉଁ ମାତ୍ରା 1% ହେବ, କିନ୍ତୁ 99% ଲୋକ ମୋତେ ହେଉଛି ସମର୍ଥନ କରନ୍ତି, ଭଲ ପାଆନ୍ତି। ସେତିକି ବଡ଼ଚଣାବାସୀଙ୍କର ମୋ ଉପରେ ଭଲ ପାଇବା ଅଛି।